ନିଖୋଜ ପୁଅକୁ ଖୋଜି ଆଣିବାକୁ ବାପା ମାଙ୍କ ଆକୁଳ ନିବେଦନ। ଗତ 2 ମାସ ହେବ ପୁଅର ମିଳୁନି ପତ୍ତା। ନିଖୋଜ ପୁଅକୁ ଫେରାଇ ଆଣିବାକୁ ସ୍ଥାନୀୟ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ପରିବାର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବୋତଲଣ୍ଡା ଗ୍ରାମରେ ଘଟିଛି ଏପରି ଦୁଃଖଦ ଘଟଣା। ଗ୍ରାମର କୁଶ ଓଝାଙ୍କ 21 ବର୍ଷୀୟ ପୁଅ ମହେଶ୍ୱର ଓଝା 2 ମାସ ତଳେ ଡୁବୁରି ଅଞ୍ଚଳର ଏକ ଟ୍ରକରେ ହେଲ୍ପର ଭାବେ ଯାଇଥିବା ବେଳେ ଉକ୍ତ ଟ୍ରକର ଡ୍ରାଇଭର ମହେଶ୍ୱରଙ୍କୁ ଯୋଡ଼ା ଅଞ୍ଚଳରେ ଛାଡ଼ିଦେଇ ଚାଲି ଆସିଥିଲେ। ସେହି ଦିନଠାରୁ ପୁଅ ମହେଶ୍ୱର ଆଉ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିନଥିବା କି ଘରକୁ ଫେରିନଥିବା କହିଛନ୍ତି ପରିବାର ଲୋକେ। ଡ୍ରାଇଭରଙ୍କୁ ପୁଅ ମହେଶ୍ୱରଙ୍କ ସମ୍ପର୍କରେ ପଚାରିଲେ ତମ ପୁଅ କୁଆଡ଼େ ଗଲା ମୁଁ ଜାଣିନାହିଁ ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ପରିବାର। ଏ ନେଇ ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନିଖୋଜ ପୁଅକୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି ପରିବାର। ଏ ନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ପୁଅଟିକି ଡାକି ନେଇଛନ୍ତି ଡ୍ରାଇଭର, ଡାକି ନେଲେ, କହିଲେ ସେ ହେଲ୍ପର ଯିବ ଆମ ସାଙ୍ଗରେ। ଆମେ ତାକୁ ପଠେଇନୁ, ସେ ତାକୁ ଡାକି ନେଲେ, ଡାକି ନେଇ ଯୋଡ଼ା ବଡ଼ବିଲି କି ଗଲେ। ସେ ଗଲେ, ତାକୁ କେଉଁଠି ବସେଇ ଦେଇକି ଗଲେ। ଆଗ ଗାଡ଼ି ଲୋଡ଼ ହେଇକି ପଳେଇ ଆସିଲା, ଲୋଡ଼ ହେଇ ପଳେଇ ଆସିଲା। ସେ ତାକୁ ଦେଖିନେଇ ସେ ତାର ପଳେଇ ଆସିଲା, ଆଗେ ପଳେଇ ଆସିଲା ଆଗରେ। ଆଉ ପଛ ଗାଡ଼ି, ତା ଗାଡ଼ି ଯେଉଁଟା, ସେ ଲୋକ 2 ମାସ ହେଲା ନାହିଁ, ଆସିନି। ନାଇଁ, ଫୋନ୍ ତାର ନାହିଁ, ଫୋନ୍ ମୋବାଇଲ ନେଇନାହିଁ। ହଁ, ମାଲିକକୁ ପଚାରିଥିଲୁ, ମାଲିକ କହିଲା ଆଉ ଯିଏ ଗାଡ଼ି ନା ହେଲ୍ପର ନେଇଛି ସିଏ ଆଣିକି ତୁମକୁ ଖୋଜିକି ଦେବ। ସରକାରକୁ ସାହାଯ୍ୟ ମାଗୁଛି କେମିତି ମୋ ପୁଅଟି ଆସିବ। ଥାନା ଲେଖିକି ଦେଇଛି, ଏଫଆଇଆର୍ ଦେଇଛି।
Bureau report, Jajpur mirror.